ପୋଖରୀ 2 ନମ୍ବର ୱାର୍ଡ ରହଣିଆ ସାହି ହରିହର ଦାସ ଏବଂ ଜୟଚନ୍ଦ୍ର ଦାସଙ୍କ ଘରେ ରାତି 2ଟା ସମୟରେ ଅଚାନକ ନିଆଁ ଲାଗିଯାଇଥିଲା ଏବଂ ଦମକଳ ବାହିନୀ ଦ୍ୱାରା ନିଆଁ ଆୟତ୍ତ କରାଯାଇଥିଲା। ଦୁଇ ବଖରା ଘର ପୁରା ଜଳି ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ରଞ୍ଜନ କୁମାର ଜେନା, ବରାଳପୁର ୱାର୍ଡ଼ ନମ୍ବର 2 କାଉନସିଲର।
ଯୋଉ ଘର ଜଳିଛି, କାହାର ଜଳିଛି ଆଉ କ'ଣ କେମିତି କ'ଣ ଜଳିଲା? କେମିତି କ'ଣ ଜାଣିଲେ?
ହରିହର ଦାସ। ଆଉ ହରିହର ଦାସ ଆଉ ଗୋଟେ ଜୟଚନ୍ଦ୍ର ଦାସ, ଦୁଇ ଘର ପୋଡ଼ି ପୁରା ପାଉଁଶ ହେଇଯାଇଛି। ତାଙ୍କର କୌଣସି ଜିନିଷ, ପଇସା ପତ୍ର, ସୁନା ଗହଣା, ଲୁଗାପଟା କିଛି, ତାଙ୍କ ଖଟ ଫଟ ସବୁ ପୋଡ଼ିଯାଇଛି। କିଛି ତାଙ୍କର ନାହିଁ, ବେସାହାରା ହେଇଛନ୍ତି ସେମାନେ।
କେତେ ଟଙ୍କାର କ'ଣ କେମିତି ଜିନିଷ ପଡ଼ିଛି, କେତେ ଘର?
ସେଟା ଆନୁମାନିକ 2 ଜଣ ଘର ପୋଡ଼ିଛି, ଆନୁମାନିକ ଲକ୍ଷାଧିକ ଟଙ୍କାର ଜିନିଷ ଯାଇଛି।
ପରିଚୟଟା?
କବିତା ଦାସ।
କେମିତି କ'ଣ ଆପଣ ଜାଣିଲେ ଯେ ଘରଟା ଯୋଉ?
ଆମେ ତ ଶୋଇଥିଲୁ, ବାଇରେ ଲୋକ ଡାକିଲେ, ଆମେ ତ ଜାଣିନୁ।
ଆଉ ଜଳିଲା ବେଳକୁ ଆପଣ ଯୋଉ
ଆଉ ସବୁ ତ ଗଳି ପଇଲାନି, ଆମେ ତ ବାହାରିକି ଆଇଛୁ, ଆଉ କିଛି କାଢ଼ି ହେଲାନି। ସବୁ ଜିନିଷ ମୋର ଚାଲିଯାଇଛି, କିଛି ନାହିଁ।
କେତେ ପରିଚୟଟା?
ସୁନିତା ଦାସ।
କେମିତି କ'ଣ ଜଣିଲେ ଆପଣ ଘର ଜାଣିଲେ?
ଆମେ ଶୋଇଥିଲୁ 2ଟା ରାତିର, ଆଉ ଜାଣିନାହୁଁ କେମିତି କ'ଣ ନିଆଁ ଲାଗିଗଲା, ଆମେ ବି ଜାଣିନାହୁଁ। ଉଷୁମାଲ ବାଇରେ ଲୋକ ଡାକୁଛନ୍ତି, ଆମେ ବି ଶୋଇଯାଇଛୁ, ଆମେ ଜାଣିନାହୁଁ। ଉଠିଲା ବେଳକୁ କିଛି ଆଉ ନିଆଁ ନିଭେଇଲେ ନିଭେଇ ପାଇଲୁ। ଆଉ ଟଙ୍କା ପଇସା, ସୁନା ରୂପା, ଭଲ ମନ୍ଦ, ଖଟ ପଲଙ୍କ ସବୁ, ଲୁଗାପଟା ସବୁ ସେଇ ଘରେ ରହିଥିଲା।